ଚିତାଲାଗି ଅମାବାସ୍ୟା କେବେ ଆରମ୍ଭ ହେଉଛି, ଏହାର ସମାପ୍ତି କେବେ ରହୁଛି ଏବଂ ଏହି ଦିନ ମୁହୂର୍ତ୍ତ ଗୁଡ଼ିକ ସବୁ କେବେ ବନୁଅଛି, କେଉଁ ସମୟରେ ରହୁଅଛି, ତାହା ସମ୍ପର୍କରେ ଜାଣନ୍ତୁ। ତେବେ ଚିତାଲାଗି ଅମାବାସ୍ୟାର ଆରମ୍ଭ 23 ଜୁଲାଇ 2025 ବୁଧବାର ଦିନ ରାତି 2ଟା 28 ମିନିଟରୁ ଆରମ୍ଭ ହେଉଅଛି ଏବଂ ଚିତାଲାଗି ଅମାବାସ୍ୟାର ସମାପ୍ତି ହେଉଛି 24 ଜୁଲାଇ 2025 ଗୁରୁବାର ରାତ୍ରି 12ଟା 40 ମିନିଟରେ। ଏହାର ବ୍ରହ୍ମ ମୁହୂର୍ତ୍ତ ରହୁଛି ପ୍ରାତଃ 4ଟା 15 ମିନିଟରୁ ପ୍ରାତଃ 4ଟା 57 ମିନିଟ ପର୍ଯ୍ୟନ୍ତ। ଏହି ଦିନ ପ୍ରାତଃ ପୂଜା ରହୁଛି ପ୍ରାତଃ 4ଟା 36 ମିନିଟରୁ ପ୍ରାତଃ 5ଟା 38 ମିନିଟ ପର୍ଯ୍ୟନ୍ତ। ଏହି ଦିନ ସୂର୍ଯ୍ୟ ଉଦୟ ରହୁଛି ପ୍ରାତଃ 5ଟା 38 ମିନିଟରେ ଏବଂ ସୂର୍ଯ୍ୟ ଅସ୍ତ ରହୁଛି ସନ୍ଧ୍ୟା 7ଟା 17 ମିନିଟରେ। ଏହି ଦିନ ସନ୍ଧ୍ୟା ପୂଜାର ସମୟ ରହୁଛି 7ଟା 17 ମିନିଟରୁ 8ଟା 19 ମିନିଟ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ରହୁଛି ପ୍ରାତଃ 5ଟା 38 ମିନିଟରୁ 7ଟା 20 ମିନିଟ ପର୍ଯ୍ୟନ୍ତ, ସକାଳ 10ଟା 35 ମିନିଟରୁ ଦ୍ୱିପ୍ରହର 12ଟା 27 ମିନିଟ ପର୍ଯ୍ୟନ୍ତ ଏବଂ ଦ୍ୱିପ୍ରହର 12ଟା 27 ମିନିଟରୁ ଦ୍ୱିପ୍ରହର 2ଟା 10 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଅମୃତ କାଳ ରହୁଛି ଦ୍ୱିପ୍ରହର 2ଟା 26 ମିନିଟରୁ 3ଟା 54 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଅଭିଜିତ ମୁହୂର୍ତ୍ତ ରହୁଛି ସକାଳ 11ଟା 57 ମିନିଟରୁ ଦ୍ୱିପ୍ରହର 12ଟା 50 ମିନିଟ ପର୍ଯ୍ୟନ୍ତ। ରାହୁ କାଳ ରହୁଛି ଦ୍ୱିପ୍ରହର 2ଟା 10 ମିନିଟରୁ ଅପରାହ୍ନ 3ଟା 52 ମିନିଟ ପର୍ଯ୍ୟନ୍ତ। ଶୁଭ ଯୁଗ ଏହି ଦିନ ବନୁଅଛି ଗୁରୁପୁଷ୍ୟା ଯୁଗ, ସର୍ବାର୍ଥ ସିଦ୍ଧି ଯୁଗ, ଅମୃତ ସିଦ୍ଧି ଯୁଗ। ଅମୃତ ସିଦ୍ଧି ଯୁଗର ସମୟ ରହୁଛି ଏହି ଦିନ 4ଟା 43 ମିନିଟରୁ 5ଟା 39 ମିନିଟ ପର୍ଯ୍ୟନ୍ତ, ଆଉ ଏହା ଅପରାହ୍ନ ସମୟରେ ବନୁଅଛି। ତେବେ ଏହା ସମ୍ପର୍କରେ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଥିଲେ ଲିଙ୍କରେ ଦିଆଯାଇଥିବା ଭିଡ଼ିଓଟିକୁ ଆପଣ ଏହି ଭିଡ଼ିଓଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।